ବିବାହ ମଣ୍ଡପରେ ଚାରିଜଣ କନ୍ୟାଙ୍କ ମଥାରେ ସିନ୍ଦୁର ଦେଲେ ଯୁବକ। ଲୋକେ ଯାହା ଇଚ୍ଛା ତାହା କହି ଚାଲିଲେ। ଚାରି କନ୍ୟାକୁ ଗୋଟିଏ ବର, ବିବାହ ହେଉଛି ସାତ ଜନ୍ମର ସାଥୀ। ଲୋକମାନେ ନିଜ ଝିଅମାନଙ୍କ ପାଇଁ ଏପରି ବର ଖୋଜନ୍ତି, ଯାହାଙ୍କ ସହିତ ସେମାନେ ନିଜ ଜୀବନକୁ ଖୁସିରେ ବିତେଇ ପାରିବେ। ଭାରତରେ ବିବାହକୁ ଏକ ପବିତ୍ର ରୀତି ଭାବରେ ଗ୍ରହଣ କରାଯାଏ। ଗୋଟିଏ ମଣ୍ଡପରେ ଜଣେ ବର ଆଉ ଜଣେ କନ୍ୟା ସହିତ ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥାନ୍ତି। କିନ୍ତୁ କେହି କ'ଣ ନିଜ ଝିଅକୁ ସେହି ପୁରୁଷ ସହିତ ବିବାହ କରିପାରିବ, ଯିଏ ଏକାଥରକେ ଚାରିଜଣ କନ୍ୟାଙ୍କ ମଥାରେ ସିନ୍ଦୁର ଦେବାକୁ ଚାହୁଁଥିବ? ଏମିତି ବୋଧେ କେହି ଚାହିଁବେନି ଆଜ୍ଞା। ବର୍ତ୍ତମାନ କିନ୍ତୁ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ଭିଡ଼ିଓରେ ଜଣେ ବର ଚାରିଜଣ କନ୍ୟାଙ୍କ ମଥାରେ ସିନ୍ଦୁର ଦେଉଥିବା ଦେଖିବାକୁ ମିଳେ। ତେବେ ପ୍ରଥମ ଓ ତୃତୀୟ କନ୍ୟାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ସେମାନେ ଝିଅ ପରି ନୁହନ୍ତି, ବରଂ ପୁଅ ପରି ଦେଖାଯାଉଛନ୍ତି। ଆପଣ ମଧ୍ୟ ଭଲ ଭାବେ ଦେଖନ୍ତୁ, ଏକଥାକୁ ନିଶ୍ଚୟ ଜାଣିପାରିବେ। କେତେକ ଲୋକ ସେମାନଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି କହିଛନ୍ତି ଯେ ବିବାହ ଏକ ମଜା ହୋଇଯାଇଛି। ଏ ସମସ୍ତ ଘଟଣା ମନ୍ଦିର ଭିତରେ ହେଇଛି, ଯେଉଁଠାରେ ଚାରିଜଣ କନ୍ୟା ଏକାଠି ବସିଛନ୍ତି। ଏଥିରେ ବର ହସୁଛି ଆଉ ଟିପେ ଟିପେ ସିନ୍ଦୁର ନେଇ ସମସ୍ତଙ୍କ ସିନ୍ଥିରେ ଦେଉଛି। କିନ୍ତୁ ଆପଣ ଯଦି ଭଲ ଭାବରେ ଏ ଭିଡ଼ିଓକୁ ଦେଖିବେ, ତେବେ ଜାଣିପାରିବେ ଏ ଭିଡ଼ିଓ ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଖବର ଲେଖା ହେବା ବେଳକୁ ଏ ଭିଡ଼ିଓକୁ ପାଖାପାଖି 40,000 ଲୋକ ପସନ୍ଦ କରିସାରିଥିବା ବେଳେ ପାଖାପାଖି 4000 ଲୋକ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। ଭିଡ଼ିଓଟି ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଯାଇସାରିଛି ଆଜ୍ଞା। ଇନଷ୍ଟାଗ୍ରାମରେ ଏମିତି ଭିଡ଼ିଓ ସେୟାର କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ବ୍ରଜେଶ ତିୱାରୀ, ଯିଏ ନିଜକୁ ଅଭିନେତା ବୋଲି କହୁଛନ୍ତି। ଯେତେବେଳେ ଆମେ ତାଙ୍କ ପ୍ରୋଫାଇଲ୍ ଚେକ୍ କଲୁ, ଆମେ ଜାଣିଲୁ ଯେ ସେ ଇନଷ୍ଟାଗ୍ରାମରେ ବିବାହ ସହ ଜଡ଼ିତ ଅନେକ ଭିନ୍ନ ଭିନ୍ନ ଭିଡ଼ିଓ ପୋଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ସବୁ ଭିଡ଼ିଓ ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଯାଉଛି। ଏଥିସହିତ 3 ଲକ୍ଷରୁ ଅଧିକ ଲୋକ ମଧ୍ୟ ବ୍ରଜେଶକୁ ଫଲୋ କରିଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବିବାହ ପରି ଏକ ପବିତ୍ର ବନ୍ଧନକୁ ପରିହାସ କରିବା କେତେ ଦୂର ଠିକ୍? ତଥାପି ଲୋକମାନେ ପ୍ରତ୍ୟେକ ଭିଡ଼ିଓରେ ବ୍ୟକ୍ତିଙ୍କୁ କ୍ଲାସ୍ କରୁଥିବା ଦେଖାଯାଇଛି। Bureau report, A1 Odia.